ବାରହା ଆକ୍ରମଣରେ ମହିଳା ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ପୁରୁଣାପାଣି ଗାଁରେ। ସୂଚନା ଅନୁଯାୟୀ, ଆଜି ଦିନ ମଧ୍ୟାହ୍ନ ସମୟରେ କୁବେର ସାହୁଙ୍କ ଧର୍ମପତ୍ନୀ ତୁଳା ସାହୁ ନିଜ ଘରର ବାରିପଟେ କିଛି କାମ କରୁଥିବା ସମୟରେ ହଠାତ୍ ଏକ ବାରହା ଜଙ୍ଗଲ ପଟୁ ଦୌଡ଼ି ଆସି ତାଙ୍କ ପଛପଟୁ ଆକ୍ରମଣ କରିଥିଲା। ତାଙ୍କର ପାଟି ଶୁଣି ଗାଁର ଲୋକମାନେ ସେଠାରେ ପହଞ୍ଚି ବାରହା କବଳରୁ ମହିଳାଙ୍କୁ ଉଦ୍ଧାର କରିଥିଲେ। ହେଲେ ବାରହା ମହିଳାଙ୍କର ପଛପଟେ ବହୁତ କ୍ଷତାକ୍ତ କରିଥିବାରୁ ତାଙ୍କୁ ପ୍ରଥମେ ପରିବାର ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ବାରକୋଟ ପ୍ରାଥମିକ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ପାଲଲହଡ଼ା ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଆଗରୁ ଗାଁରେ ଜଣଙ୍କୁ ଏହି ବାରହାଟି ଆକ୍ରମଣ କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବାରକୋଟ ଫରେଷ୍ଟ ରେଞ୍ଜର କୌଣସି କର୍ମକର୍ତ୍ତା ଘଟଣାସ୍ଥଳରେ ଖବର ପାଇ ପହଞ୍ଚି ପାରୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବାକୁ ଲୋକମାନେ ଦାବି କରିଛନ୍ତି।
କୁବେର ସାହୁ।
ଘର କୋଉ ଗାଁ?
ପୁରୁଣା ପାଣି।
ବରହା କାହାକୁ ଚାବିଛି?
ମାଆକୁ ଚାବିଛି ବରହା।
ତା ନାଁ କ'ଣ?
ତୁଳା ସାହୁ।
କେମିତି ଚାବିଲା?
ସିଏ ଆକ୍ଚୁଆଲି ବାରିପଟେ ଯାଇଥିଲେ ଆଜ୍ଞା। ବାରିପଟେ ଯିବା ପରେ ସିଏ ଦେଖିନାହାନ୍ତି ବରହା ଅଛି ବୋଲି। ସେ କୁଆଡ଼େ ଦୌଡ଼ି ଆସିଛି, ଚାବିଦେଲା ପଛଆଡ଼ୁ।
ଜଙ୍ଗଲୀ ବରହା?
ଆଜ୍ଞା, ଜଙ୍ଗଲୀ।
ଫରେଷ୍ଟ ବାଲାକୁ ଖବର ଦେଇଥିଲେ?
ହଁ, ଫରେଷ୍ଟ ବାଲାକୁ ଜଣା ହେଇଛି, କିନ୍ତୁ ସିଏ ପହଞ୍ଚି ନାହାନ୍ତି ଆଉ।
ଆଚ୍ଛା, ଏବେ ବାରକୋଟ ଡକ୍ଟର କ'ଣ କହିଲେ?
ବାରକୋଟ ଡକ୍ଟର କହିଲେ ସେ ସିରିୟସ୍ ଅଛନ୍ତି, ତାକୁ ଟ୍ରାନ୍ସଫର ମାନେ ରେଫର କରିଦେଉଛୁ ଆମେ ପାଲଗଡ଼ା ନେଇକି ଯିବୁ ଏବେ।
ଏବେ ପାଲଗଡ଼ା ନେଇକି ଯିବେ?
ଆଜ୍ଞା।
ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।